ଜଗନ୍ନାଥ। କଟକ ଚୌଦ୍ୱାର ଆଦିବାସୀମାନଙ୍କୁ ମୁଁ କଟକ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ସଂତୃପ୍ତ ମିଶ୍ରର ବିନମ୍ର ନମସ୍କାର। ଆଜି ମୋର ସୌଭାଗ୍ୟ ଯେ ମଞ୍ଚରେ ତିନି ଜଣ କର୍ମବୀରଙ୍କ ସହିତ ମୁଁ ଯୋଡ଼ି ହୋଇଛି। ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ପ୍ରଚେଷ୍ଟା ଏବଂ ଅନନ୍ୟ ପ୍ରାପ୍ତିର ପ୍ରତୀକ ଆମର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ଆପଣଙ୍କର ଦକ୍ଷ ଟାଣୁଆ ନେତା, ଯାହାଙ୍କୁ ମୁଁ ରୁଟି ସନ୍ତୁଳାର ନେତା କହେ, ଡକ୍ଟର ପ୍ରଭାତ ବିଶ୍ୱାଳ ଏବଂ ଆପଣଙ୍କର କର୍ମବୀର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ଗହଣରେ ଏଠି ଆଜି ମୁଁ ରହି ନିଜକୁ ଅତ୍ୟନ୍ତ ଆନନ୍ଦିତ ମନେ କରୁଛି। ଦୁଇଟି କଥା କହିବି, ସମୟ ଅଳ୍ପ ଅଛି। ପ୍ରଥମ କଥା ମନେ ରଖନ୍ତୁ, ଏ ନିର୍ବାଚନ ହେଉଛି ଆମମାନଙ୍କ ଭବିଷ୍ୟତ ସ୍ୱପ୍ନର ନିର୍ବାଚନ, 2024ର ନିର୍ବାଚନ ନୁହେଁ। ବାରମ୍ବାର କହି ଆସିଛି ଯେ ଛୋଟ ପିଲାମାନେ ଯେଉଁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତର ନିର୍ବାଚନ। ମାନନୀୟ ମୁଖ୍ୟମନ୍ତ୍ରୀ ଭବିଷ୍ୟତ ଚିନ୍ତା କରି ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ରାଜ୍ୟ ବନାଇବାର ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ ଓଡ଼ିଶାକୁ ନମ୍ବର ୱାନ୍ କହୁଛନ୍ତି। ଆମକୁ କଟକ ସାଂସଦୀୟ କ୍ଷେତ୍ରକୁ ନମ୍ବର ୱାନ୍ କରିବାକୁ ପଡ଼ିବ, କଟକ ଚୌଦ୍ୱାରକୁ ନମ୍ବର ୱାନ୍ କରିବାକୁ ପଡ଼ିବ। କାହିଁକି ନା ଇଏ ହେଉଛି ବିଜୁ ବାବୁଙ୍କର କର୍ମସ୍ଥଳ। ଏଠି ବିଜୁ ବାବୁ ଓଡ଼ିଶାର ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ। ଆମକୁ ସେ ସ୍ୱପ୍ନର 10 ଗୁଣ ସାକାର କରି ବିଜୁ ବାବୁଙ୍କର ସେ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଦେବାକୁ ହେବ। ମୁଁ ଆଶା କରେ ଯେ ଆଗାମୀ ମେ 25 ତାରିଖରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ସୌଭିକଙ୍କୁ ତ ଜିତାଇବେ, ଗତ ଥର ନିର୍ବାଚନରେ ଯାହା ଦେଇଥିଲେ ତାଠୁ ବେଶୀ ଦେବେ ଏବଂ ତାଙ୍କ ସହିତ ମୋତେ ପ୍ରଥମ ଥର ପାଇଁ ଆପଣଙ୍କ ସାଂସଦ କରି ବିଜୁ ବାବୁଙ୍କର ସେ ଯେଉଁ ସ୍ମୃତି ରହିଛି ଆମର କଟକ ଚୌଦ୍ୱାର, ଯେଉଁଠୁ ସେ ଶିଳ୍ପାୟନ ଆରମ୍ଭ କଲେ, ସେ କାର୍ଯ୍ୟକ୍ରମକୁ ପୂର୍ଣ୍ଣ କରି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ପାଇଁ ମୁଁ ଆଶା କରେ ଆପଣମାନେ ମେ 25ରେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଆମମାନଙ୍କୁ ନିର୍ବାଚିତ କରାଇବେ।